ମହାପ୍ରଭୁଙ୍କର 8 ଥର ଖାଇବେ, ତେଣୁ 8 ଥର ଦିନକୁ ଭୋଗ ଲାଗିବ। ଆପଣ ଜାଣନ୍ତୁ ମହାପ୍ରଭୁ ଏମିତି ଖାଇଲା ବାଲା ଦିଅ କୋଉଠି ଅଛନ୍ତି? କାରଣ ଚାରି ଧାମରେ ଯୋଉ ଚାରି ପ୍ରକାରର କର୍ମ ପ୍ରଭୁ କରନ୍ତି, ଏ ଜଗନ୍ନାଥ ଧାମରେ କେବଳ ମହାପ୍ରଭୁ ଖାଆନ୍ତି ଆଉ ଖୁଆନ୍ତି। 56 ଭୋଗ ମହାପ୍ରଭୁ ଖାଆନ୍ତି ଏବଂ ଖୁଆନ୍ତି। ଏଇ ଯୋଉ ବେଶ ଆପଣଙ୍କ ଆଗରେ କହୁଥିଲି, ଧୂପ ବେଶ, ଅର୍ଥାତ୍ ସ୍ନାନ ପରେ ବାର ଅନୁସାରେ ପ୍ରଭୁ ଲୁଗା ପିନ୍ଧିବେ। ମହାପ୍ରଭୁ କମ କଥା ନୁହଁ, ଯୋଉ ନବଗ୍ରହକୁ ଶାନ୍ତି କରିବା ପାଇଁ, ନବଗ୍ରହ ଆପଣଙ୍କୁ ଆକର୍ଷଣ ବିକର୍ଷଣ କରିବେ ନାହିଁ। ତେଣୁ ଆପଣ ଯଦି ପ୍ରତିଦିନ ତାଙ୍କ ବର୍ଣ୍ଣ ହିସାବରେ ଲୁଗା ପିନ୍ଧୁଥିବେ, ସେ କଥା ମଧ୍ୟ ମହାପ୍ରଭୁ ପିନ୍ଧନ୍ତି ଏବଂ ଦେଖେଇ ଦିଅନ୍ତି ଯେ କେମିତି କେମିତି ମହାପ୍ରଭୁ ପିନ୍ଧୁଛନ୍ତି।
ହରି ଓମ୍ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଓମ୍ ମହାଗଣାଧିପତୟେ ନମଃ। ଶ୍ରୀ ସୀତାରାମାଭ୍ୟାମ୍ ନମଃ। ଶ୍ରୀ ରାଧାକୃଷ୍ଣାଭ୍ୟାମ୍ ନମଃ। ଶ୍ରୀ ଜଗନ୍ନାଥ ଦେବୋ ଜୟତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ ଭକ୍ତମାନେ, ଆପଣମାନେ ଦର୍ଶନ କରୁଛନ୍ତି ଇଏ ବଡ଼ ବାଡ଼ର ମଣିମା। ଆପଣମାନେ ଦେଖୁଛନ୍ତି, ପୂର୍ବରୁ ଦେଖୁଥିଲେ ତାଙ୍କର ହଳ ଏବଂ ମୁସଳ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସେବକମାନେ ଦେଖାଉଛନ୍ତି ତାଙ୍କର ଅପୂର୍ବ ଶ୍ରୀପୟର। ଏବଂ ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଯେଉଁ ପ୍ରଭୁ ହେଉଛନ୍ତି ପ୍ରକୃତରେ ଗୁପ୍ତ ପଦ, ଯେଉଁ ପ୍ରଭୁ ହେଉଛନ୍ତି ଗୂଢ଼ ପଦ, ଯାହାଙ୍କର ପାଦକୁ ଆଜି ପର୍ଯ୍ୟନ୍ତ କେହି ନିର୍ଣ୍ଣୟ କରିପାରିନାହାନ୍ତି ଏବଂ ସେ ପାଦକୁ ମଧ୍ୟ ବର୍ଣ୍ଣନା ମଧ୍ୟ କରିପାରିନାହାନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଡ଼ ଠାକୁରଙ୍କର ବଡ଼ ବାଡ଼ର ମଣିମାଙ୍କର ରଥରେ ସେବକମାନେ ଦେଖାଉଛନ୍ତି ଗୋଟିଏ ଗୋଟିଏ ଆୟୁଧ। ପ୍ରଥମେ ଆପଣ ଦେଖୁଥିଲେ, ମୁଁ ମଧ୍ୟ ଆସିଲା ସମୟରେ ଦେଖୁଥିଲି ବିବିଧ ଯେଉଁ ମାଳିର ପ୍ରକ୍ରିୟା। ବର୍ତ୍ତମାନ ଦେଖନ୍ତୁ ସେବକମାନେ ଦେଖାଉଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ଯେଉଁ ଶ୍ରୀପୟର, ସେଇ ଶ୍ରୀପୟରକୁ ସେବକ ହାତରେ ଧରିଛନ୍ତି ଏବଂ ତାକୁ ଆପଣମାନେ ଦେଖୁଛନ୍ତି। ଏବଂ ଇଏ ବିବିଧ ଯେଉଁ ଅଳଙ୍କାର ମାନ, ଏ ଅଳଙ୍କାରକୁ ଦର୍ଶନ କରିବା ଇଏ ହେଉଛି ମଧ୍ୟ ମହାପୁଣ୍ୟପ୍ରଦ। ଆପଣ ଯଦି ଶାସ୍ତ୍ରୀୟ ବିଚାରଧାରାକୁ ଯିବେ, ଦେଖନ୍ତୁ ଦେଖନ୍ତୁ ମଣିମାଙ୍କର ଇଏ ହେଉଛନ୍ତି ଶ୍ରୀପୟର, ଯେଉଁ ମହାପ୍ରଭୁଙ୍କର ପାଦକୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରିପାରିନଥିଲେ। ଆପଣ ଦେଖୁଛନ୍ତି ଯେ ଇଏ ଉତ୍କଳୀୟ ସଂସ୍କୃତିର କଥା, ଜଗନ୍ନାଥ ସଂସ୍କୃତିର କଥା, ଇଏ ଜାତି ଜୀବନର ଅପୂର୍ବ ଗାଥାର ଏ ଯେଉଁ ମୂଲ୍ୟାୟନ ଯେତେବେଳେ ଆପଣ କରିବେ, ଏଇ ଅସ୍ମିତାକୁ ଯେତେବେଳେ ଆପଣ ଥରେ ଚିନ୍ତନ ମନନ କରିବେ, ଓଡ଼ିଆ ଜାତି କେତେ ଯୁଗ ଧରି ଚିନ୍ତା କରିଛି, କେତେ ଶହ ଶହ ବର୍ଷ ଧରି ଚିନ୍ତା କରିଛି ଯେ ପ୍ରଭୁ ଯଦି ପାଣିପାଦ ଯବନ ଗ୍ରହୀତା, ଏତିକିରେ ଆମେ ସନ୍ତୁଷ୍ଟ ହେଇପାରିବା ନାହିଁ। କାହିଁକି ନା ଆମ ସମସ୍ତଙ୍କର ପାଦ ହେଉଛି ତାଙ୍କର ପାଦ, ଆମ ସମସ୍ତଙ୍କର ହାତ ହେଉଛି ତାଙ୍କର ହାତ। ତାହେଲେ ଇଏ ଜାତି ତାଙ୍କୁ ହାତ କାହିଁ ନଦବ? ଇଏ ଜାତି କାହିଁ ତାଙ୍କୁ ପାଦ ଦେଇ ନପାରିବ? ଇଏ ଜାତି କାହିଁ ତାଙ୍କୁ ପୂର୍ଣ୍ଣ ଅବୟବ ବିଶିଷ୍ଟ ଭାବରେ ଅଳଙ୍କାରରେ ତାଙ୍କୁ କାହିଁ ଗୋଟେ ପୂର୍ଣ୍ଣତା ଦାନ ନ କରିବ? ଏଇ ଯେଉଁ ଦିବ୍ୟତାର ଯେଉଁ ଭାବନା, ସେ ଭାବନା ଭିତରେ ଆପଣମାନେ ଦେଖୁଛନ୍ତି ବେଶ ପରିପାଟି ବର୍ତ୍ତମାନ ଚାଲିଛନ୍ତି। ଏ ଯେଉଁ ବେଶ, ଏ ଯେଉଁ ସୁବର୍ଣ୍ଣ ବେଶ, ଯେଉଁ ସୁନା ବେଶ, ଆପଣ ତ ଦେଖିଲେ ଯେ ମହାପ୍ରଭୁଙ୍କର ଯେଉଁ କହୁଥିଲେ ଆପଣଙ୍କୁ ପଣ୍ଡିତ ସୂର୍ଯ୍ୟନାରାୟଣ ଏବଂ ସୂର୍ଯ୍ୟନାରାୟଣ ରଥଶର୍ମା ଏବଂ ଡକ୍ଟର ରାମଚରଣ ଦାସଜୀ ମହାରାଜ, ମୋର ବନ୍ଧୁମାନେ ଏବଂ ବିଦ୍ୱାନମାନେ ଆପଣମାନଙ୍କୁ ଶୁଣାଉଥିଲେ। ତେବେ ଏ ପ୍ରସଙ୍ଗ ଆମେ ଆଗକୁ ତ ନିଶ୍ଚୟ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗଣେଶ ହେଉଛନ୍ତି ମୋଦକାକାଂକ୍ଷୀ, କିନ୍ତୁ ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଆଉ ରୁଦ୍ର ହେଉଛନ୍ତି ବାରିଧାରା ପ୍ରିୟ, ଆଉ ରବି ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ମୋଦକ ପ୍ରିୟ କିଏ ନା ଗଣେଶ, ଅଳଙ୍କାର ପ୍ରିୟ କିଏ ନା ବିଷ୍ଣୁ, ବାରିଧାରା ପ୍ରିୟ କିଏ ନା ରୁଦ୍ର, ନମସ୍କାର ପ୍ରିୟ କିଏ ନା ସୂର୍ଯ୍ୟ। ଗଣେଶୋ ମୋଦକାକାଂକ୍ଷୀ ଅଳଙ୍କାର ପ୍ରିୟୋ ହରି, ବାରିଧାରା ପ୍ରିୟୋ ରୁଦ୍ର, ନମସ୍କାର ପ୍ରିୟୋ ରବି। ଅତଏବ ଭଗବାନ ହେଉଛନ୍ତି ଅଳଙ୍କାର ପ୍ରିୟ। ଅଳଙ୍କାର ତାଙ୍କ ପାଇଁ କୋଉ ଗୋଟେ ବଡ଼ କଥା? ଯାହାଙ୍କର ଧର୍ମପତ୍ନୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ, ତାଙ୍କ ପାଇଁ ଅଳଙ୍କାର ଇଏ କ'ଣ ଗୋଟେ ବଡ଼ ଜିନିଷ କି? ଶ୍ରୀଜଗନ୍ନାଥଙ୍କର ଏଇ ଯେଉଁ ବେଶ ପରିପାଟି ଆପଣ ଦେଖନ୍ତି, ତିନୋଟି ଶୃଙ୍ଗାରର ଧାରା ଜଗନ୍ନାଥ ସଂସ୍କୃତିରେ ସମ୍ମିଳିତ ହୋଇଅଛି। ଆପଣ ଦେଖିବେ ଦୁର୍ଗା ମାଧବ ବାବୁ, ପ୍ରଥମଟି ହେଉଛି ବସ୍ତ୍ର ଶୃଙ୍ଗାର, ମହାପ୍ରଭୁଙ୍କୁ ବସ୍ତ୍ରରେ ମଣ୍ଡିତ କରାହେବ। ଦ୍ୱିତୀୟଟି ହେଉଛି ଭୂଷଣ ଶୃଙ୍ଗାର, ବିବିଧ ଆଭୂଷଣରେ ଅଳଙ୍କାରରେ ତାଙ୍କୁ ଆମେ କେମିତି ସଜ୍ଜିତ କରିବା। ଏବଂ ତୃତୀୟଟି ହେଉଛି ପୁଷ୍ପ ଶୃଙ୍ଗାର, ସେ ପୁଷ୍ପ ସହିତ ତୁଳସୀ ଦୟଣା ଏସବୁ ମଧ୍ୟ ଏକତ୍ରିତ ଅଛନ୍ତି।
ଏବଂ ଯେଉଁ କଥାକୁ ପୁରୁଷୋତ୍ତମ ଗୀତାରେ ପୁରୁଷୋତ୍ତମ ଦାସ କଲମ କରୁଛନ୍ତି, ତୋର ବିବିଧ ବେଶ ଦେଖି ଗୋବିନ୍ଦ ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଗୋବିନ୍ଦ ଭକତ ଭାବେ ହେଲୁ ଭୋଳ, କିବା 24 ଅବତାର ଗୋବିନ୍ଦ 24 ବେଶେ ତୋ ପ୍ରଚାର। ଏଇ ଯୋଉ 24 ବେଶ, କଣ ଏ 24 ବେଶ? ଆପଣ ଦେଖିବେ, ଏବେ ତ ଦେଖୁଛନ୍ତି ସୁନାବେଶ, ଏବଂ ବର୍ଷକରେ ଆଉ ଚାରିଥର ମଧ୍ୟ ଶ୍ରୀମନ୍ଦିର ଭିତରେ ଏହା ଅନୁଷ୍ଠିତ ହୋଇଥାଏ। ଏବେ ଆଷାଢ଼ ଶୁକ୍ଳ ପବିତ୍ର ଏକାଦଶୀ ତିଥିରେ ଆପଣମାନେ ଦେଖୁଛନ୍ତି ଏଇ ଯୋଉ ବଡ଼ ତଡ଼ଉ ବେଶ ବା ଭଗବାନଙ୍କର ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣ ବେଶ, ସୁନାବେଶ, ଏହା ପୁଣି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଏବଂ ଆଶ୍ୱିନ ଶୁକ୍ଳ ଦଶମୀ ଅର୍ଥାତ ଦଶହରାରେ ଚାରିଥର। ଏବଂ ବାହାରେ ଏଇ ଯେଉଁ ରଥଯାତ୍ରାରେ ଆପଣ ଦେଖୁଛନ୍ତି, ରଥଯାତ୍ରା ଅବସରରେ ବର୍ତ୍ତମାନ ଯେଉଁ ସିଂହଦ୍ୱାର ସମକ୍ଷରେ ଯେଉଁ ବେଶ ଆପଣ ଦର୍ଶନ କରୁଛନ୍ତି, ସୁବର୍ଣ୍ଣ ବେଶ, ଏମିତି ସର୍ବମୋଟ 5 ଥର। ତା ବାଦ ପ୍ରଭୁଙ୍କର ହାତୀ ବେଶ ଆପଣ ଦେଖିଲେ ସ୍ନାନ ଯାତ୍ରାରେ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ ଏବଂ ଠିଆକିଆ ବେଶ, ବାଙ୍କଚୂଡ଼ ବେଶ, ଆଡ଼ିକିଆ ବେଶ, ଡାଳିକିଆ ବେଶ, ନାଗାର୍ଜୁନ ବେଶ। ଯଦି କାର୍ତ୍ତିକ ପଞ୍ଚମୀ 6 ଦିନରେ 6 ଦିନ ଭୋଗ ହୁଏ, 5 ଦିନ ନ ହୋଇ 6 ଦିନ ଯଦି ହୁଏ, ସେଇ ମଳ ତିଥିରେ ଏଇ ବେଶଟି ହୋଇଥାଏ। ତାପରେ ପଦ୍ମବେଶ, ଗଜ ଉଦାହରଣ ବେଶ, ଚାଚେରୀ ବେଶ, ଘୋଡ଼ଲାଗି ବେଶ, ଜାମାଲାଗି ବେଶ, ଚନ୍ଦନ ବେଶ, ରଘୁନାଥ ବେଶ। ଅବଶ୍ୟ ରଘୁନାଥ ବେଶ ଅନେକ ବର୍ଷ ଧରି ହେଇପାରୁନି ବିଭିନ୍ନ କାରଣରୁ। ଗିରି ଗୋବର୍ଦ୍ଧନ ବେଶ, ନବାଙ୍କ ବେଶ, ଏହିଭଳି ଭଗବାନଙ୍କର ଏଇ ଯେଉଁ 24 ବେଶକୁ ନେଇ ପୁରୁଷୋତ୍ତମ ଦାସ ଯେଉଁ ପରିକଳ୍ପନା କଲେ, କହିଲେ କିବା 24 ଅବତାର ଗୋବିନ୍ଦ 24 ବେଶେ ତୋ ପ୍ରଚାର। ସତେ ଯେମିତି, କାରଣ ଭାଗବତରେ ଆପଣ ଦେଖିବେ ଭଗବାନ ବେଦବ୍ୟାସ ଯେ ପ୍ରଥମ ସ୍କନ୍ଧରେ ଯେତେବେଳେ ଅବତାର ପରିସଂଖ୍ୟାନ ଦେଲେ, ସେ କହିଲେ 22 ଅବତାର, କିନ୍ତୁ ତା ସହିତ ଆଉ ଦୁଇଟି ଅବତାର ମିଶିଗଲେ ଦୁର୍ଗା ମାଧବ ବାବୁ। ଜଣେ ହେଉଛନ୍ତି ହୟଗ୍ରୀବ, ଆଉ ଜଣେ ହେଉଛନ୍ତି ହଂସ। ତେଣୁ ହୟଗ୍ରୀବ ଅବତାର ଏବଂ ହଂସ ଅବତାର, ଏ ଦୁଇକୁ ମିଶେଇ ଆମର ପ୍ରସିଦ୍ଧି ରହିଲା 24 ଅବତାର। ବେଶବିନ୍ୟାସ ଦାୟିତ୍ୱରେ ବଡ଼ବାଡ଼ରେ ଅଛନ୍ତି ତଳିଛ। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ ବାଡ଼ରେ ଏଇ ଯୋଉ ବଡ଼ ବାଡ଼ର ମଣିମାଙ୍କୁ ଆପଣ ଦେଖୁଛନ୍ତି, ଏଠି ଅଛନ୍ତି ମୁଖ୍ୟ ବେଶ ପ୍ରକରଣ କରିବା ପାଇଁ ଅଛନ୍ତି କିଏ ଦାୟିତ୍ୱରେ ନା ତଳିଛ। ମହାପ୍ରଭୁଙ୍କ ବାଡ଼ରେ ଅଛନ୍ତି ଭିତରଚ୍ଛ, ଆଉ ସୁଭଦ୍ରାଙ୍କ ବାଡ଼ରେ ଏଇ ଯୋଉ ଠାକୁରାଣୀଙ୍କୁ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଆହା ଦେବୀ ଭଗବତୀ, କୋଟି କୋଟି ପ୍ରଣାମ ଘେନାକର ମାତେଶ୍ୱରୀ। ମହାଦେବୀ ସୁଭଦ୍ରାଙ୍କ ବାଡ଼ରେ, ଠାକୁରାଣୀଙ୍କ ବାଡ଼ରେ ଅଛନ୍ତି ପାଳିଆ ପୁଷ୍ପାଳକମାନେ। କେଡ଼େ ସୁନ୍ଦର ଭାବରେ ଏ ବେଶକୁ ସେମାନେ କରୁଛନ୍ତି। ଯୋଉ କଥାକୁ କହିଲେ ଆବେଗ କଣ୍ଠରେ ଆମର ଭକ୍ତ ଚନ୍ଦନ ହଜୁରୀ, ବିବିଧ ତଡ଼ାଉ ଲାଗି ହୋଇ ସେ ଯେ କି ଶୋଭା ଘେନି ଶ୍ରୀ ନନ୍ଦୀ ଘୋଷେ ବିଜେ। ସେ ବିବିଧ ତଡ଼ାଉ ବୋଲି କାହିଁ କହିଲେ? ଆପଣମାନଙ୍କୁ ଏଠି ମୁଁ ମନେ ପକେଇ ଦଉଛି, ଏଇ ଯୋଉ ତଡ଼ାଉ, ଏଇ ଯୋଉ କଥାଟି ଆସୁଛି, ଏ ତଡ଼ାଉ ମାନେ ପ୍ରକୃତରେ କଣ କି? ଆପଣ ଦେଖିବେ ଏଇ ଯୋଉ ତଡ଼ାଉ, ବଡ଼ ତଡ଼ାଉ ବେଶ ବୋଲି କୁହାଯାଉଛି, ସେ ଦୃଷ୍ଟିରୁ କୁହାଯାଉଛି, ସେବକଙ୍କ ଦୃଷ୍ଟିରୁ ଠିକ ଅଛି। କାରଣ ସମ୍ରାଟ କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ଅଭିଯାନ ଶେଷ କରି ଆଣିଥିବା ସମସ୍ତ ସୁବର୍ଣ୍ଣ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦାନ କଲେ, ଏବଂ ସେତେବେଳେ ବଡ଼ ତଡ଼ଉ ସେବକ ତାଙ୍କୁ ଅନୁରୋଧ କଲେ, ମଣିମା ଆମେ ବାହାରେ ଟିକେ ସୁନାବେଶ କଲେ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ସେମାନେ ସମସ୍ତେ ଦର୍ଶନ କରିପାରନ୍ତେ, ଏବଂ ସମ୍ରାଟ କପିଳେନ୍ଦ୍ର ଦେବ ସ୍ୱୀକୃତି ଦେଲେ ଏବଂ ସେଇଦିନ ଠାରୁ ଏହାର ଶୁଭାରମ୍ଭ ହୋଇଥିଲା। ଇଏ ତ ବଡ଼ ତଡ଼ଉ ଜଣେ ସେବକ ବିଶେଷ, ଦେଉଳର କରଣ ସେବକ ଅଟନ୍ତି, କିନ୍ତୁ ଏଇଟା ଗୋଟେ ଦେଶଜ ଶବ୍ଦ ତଡ଼ାଉ ବା ତଢ଼ାଉ। ଏଇ ଯୋଉ ଦେଶଜ ଶବ୍ଦର ଅର୍ଥଟି ହେଉଛି, ଆପଣ ଦେଖିବେ ଅଭିଧାନରେ ଏହାର ଅର୍ଥ ହେଉଛି ପୋଷାକ ଆଭରଣ। ତେଣୁ ତଡ଼ାଉ ବା ତଢ଼ାଉ ଏହାର ଅର୍ଥ ହେଉଛି ପୋଷାକ ବା ଆଭରଣ। ବିଚିତ୍ର ରାମାୟଣରେ ଆପଣ ଲକ୍ଷ୍ୟ କରିବେ ଯେ ବିଶ୍ୱନାଥ ଖୁଣ୍ଟିଆ ଆମ ପୁରୀର କବି, ସେ ମଣିମୟ ତଡ଼ାଉ ଶ୍ରୀଅଙ୍ଗେ ଲାଗି କରି ଭାଲ ପଟରେ ସିନ୍ଦୁର ତିଳକ ଦେଲେ ନାରୀ ଯେ। ତେଣୁ ଏ ଯୋଉ ତଡ଼ାଉ, ତଡ଼ାଉ କହିଲେ ଅଳଙ୍କାର, ଇଏ ବଡ଼ ତଡ଼ାଉ ବେଶ, କାରଣ ଯେତେ ବେଶ ତା ଭିତରେ ଇଏ ଗୋଟେ ସବୁଠୁ ସର୍ବମାନ୍ୟ ମହାନ ବେଶ।
ଏବଂ ଏ ବେଶର ତୁଳନା ନାହିଁ। ସେଥିପାଇଁ ୟାକୁ ଗୋଟେ ମାନ୍ୟତା ଦିଆଯାଇଛି।
ପ୍ରକୃତରେ କ'ଣ?
ଦେଖନ୍ତୁ, ସେ କିମ୍ବଦନ୍ତୀ ଭିତରକୁ ଯିବା ପୂର୍ବରୁ ମୁଁ ଗୋଟେ ଜାତିର ଯେଉଁ ସ୍ୱପ୍ନ ଏବଂ ଜାତିର ଯେଉଁ ଚିନ୍ତା, ତାର ଯେଉଁ ଚେତନା, ତା ଭିତରେ ଥିବା ଯେଉଁ ଉନ୍ମାଦନା, ପ୍ରଥମେ ସେଇଟାକୁ ଆମେ ଟିକେ ଦେଖିବା ଦରକାର। କାରଣ କ'ଣ ପାଇଁ ଗୋଟେ ଜାତି ଚିନ୍ତା କରିଛି ଏମିତି ବେଶରେ ସଜେଇବା ପାଇଁ? ପ୍ରଥମ କଥାଟି ହେଉଛି ଆକର୍ଷଣୀୟ କରି ଥୋଇବା। ଦ୍ୱିତୀୟ କଥାଟି ହେଉଛି ପ୍ରଭୁଙ୍କ ଆଉ ଟିକେ ସୁନ୍ଦର, ସେ ସୁନ୍ଦର, ନିତ୍ୟ ସୁନ୍ଦର ପୁରୁଷ, କିନ୍ତୁ ଆମେ ଆମ ଚେଷ୍ଟା ମତେ ତାଙ୍କୁ ଆଉ ଟିକେ ଅଧିକ ସୁନ୍ଦରରୁ ସୁନ୍ଦରତର କରିବା କି ସୁନ୍ଦରତମ କରି ଥୋଇବା କି ନୟନାଭିରାମ କରି ତୋଳିବା, ପୁଣି ମନ ବୁଝିବା ପରି ବେଶଭୂଷାରେ ସଜ୍ଜିତ କରିବା, ଭକ୍ତ ଦର୍ଶକ ଶ୍ରଦ୍ଧାଳୁମାନଙ୍କୁ ଟିକେ ଭିନ୍ନତାର ଆସ୍ୱାଦନ ଦେବା। ସବୁବେଳେ ସେ ଗୋଟିଏ ପ୍ରକାର ବେଶ ହେଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲୋକ ଭଲ ପାଇବେ କି? ନାଇଁ ନାଇଁ, ଟିକେ ଭିନ୍ନତାର ଆସ୍ୱାଦନ ଦେବା, ନିଜେ ତୃପ୍ତ ହେବା, ଅନ୍ୟକୁ ପରିତୃପ୍ତି ଦାନ କରିବା। ଏବଂ ତା ଭିତରେ କେତେକ ବେଶ ଅଛି ଯେଉଁଥିରେ ମାଧୁର୍ଯ୍ୟ ପରିସ୍ଫୁଟିତ ହୁଏ। ଏବଂ ବର୍ତ୍ତମାନ ଯେଉଁ ସ୍ୱର୍ଣ୍ଣ ବେଶ ଆପଣ ଦେଖୁଛନ୍ତି, ଇଏ ସୁନାବେଶ ହେଉଛି ଐଶ୍ୱର୍ଯ୍ୟର ବେଶ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବେନି ସିଂହାସନ ପରେ ବିଜୟ ହୋଇଣଛନ୍ତି ଚତୁର୍ଦ୍ଧା ରୂପରେ। ଐଶ୍ୱର୍ଯ୍ୟ ଅଛି, ମାଧୁର୍ଯ୍ୟ ମଧ୍ୟ ଅଛି। ତେଣୁ ଠାକୁରଙ୍କର ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟକୁ ପ୍ରଦର୍ଶନ କରିବା ଆଉ ରାଜକୀୟତାରେ ନିଜେ ମୁଗ୍ଧ ହୋଇ ଅନ୍ୟକୁ ମୁଗ୍ଧ କରିବା। କାରଣ ଇଏ ହେଉଛନ୍ତି ରାଜା, ରାଜାଧିରାଜ, ବିଶ୍ୱ ହୋଇତେ ଯାହାର ଆମେ ତାହାର ପ୍ରଜା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର। ଏବଂ ଆପଣ ଦେଖିବେ ଯେ ପୁରାଣର ଯେଉଁ ଆଖ୍ୟାନ ରହିଛି, ସେ ଆଖ୍ୟାନକୁ ମଧ୍ୟ ଟିକେ ମହତ୍ଵ ଦେବା, ଆଉ ମହତ୍ଵ ଦେଇ ତା ଭିତରେ ବିବିଧ ରସ ପରିବେଷଣ କରିବା। କାରଣ ଇଏ ତ ହେଉଛନ୍ତି ରସର ସାଗର, ଇଏ ହେଉଛନ୍ତି ରାସେଶ୍ୱର, ରସୋବୈ ସହ। ସିଏ ମହାନାରାୟଣ ଉପନିଷଦ କହିଲେ ସିଏ ନିଜେ ହେଉଛନ୍ତି ରସ। ତେଣୁ ଏ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କ ପାଇଁ ସୁବର୍ଣ୍ଣ କିଛି ନୁହେଁ, କିନ୍ତୁ ଗୋଟାଏ ଜାତି ସେ ଦେଖୁଛି ମୋ ପାଖରେ ଯଦି ଏତେ ଧନ ଅଛି, ଏତେ ଅଳଙ୍କାର ଅଛି, ଏତେ ସୁବର୍ଣ୍ଣ ଅଛି, ସେଇଥିରେ ମୁଁ ମୋର ରାଷ୍ଟ୍ର ଦେବତା, ମୋର ପ୍ରିୟ ଦେବତା, ମୋ ପ୍ରାଣର ଦେବତା, ଯିଏ ମୋ ଜାତିର ପ୍ରାଣସ୍ପନ୍ଦନ, ଯିଏ ମୋ ଅସ୍ମିତାର ଏକମାତ୍ର ଗଣ୍ଠିଧନ, ମୁଁ ତାଙ୍କୁ ସଜେଇବି ଏବଂ ତାଙ୍କୁ ନୟନାଭିରାମ ରୂପରେ ଦର୍ଶନ କରି ମୁଁ କୃତ୍ୟକୃତ୍ୟ ହେଇଯିବି। ଇଏ ହେଉଛି ମୂଳ ଭାବନା। ଆଉ ଯେଉଁ କଥା ଆପଣ ପଚାରିଲେ ଦୁର୍ଗା ମାଧବଜୀ, ଯେ ୟା ଭିତରେ ଯେଉଁ ପୌରାଣିକ ଆଖ୍ୟାନଟି ରହିଛି, ଆପଣମାନେ ଜାଣନ୍ତି ଯେ ଯେତେବେଳେ ଭାଗବତୀ ଉପାଖ୍ୟାନର କଥା, ଆହା, ସେବକମାନେ ବର୍ତ୍ତମାନ ମଣ୍ଡନ କରୁଛନ୍ତି ବିବିଧ ଅଳଙ୍କାରରେ, ଏବଂ ସେ ଯେଉଁ ଅଳଙ୍କାର, ଏଇ ଯେଉଁ ବିବିଧ ଯେଉଁ ଅଳଙ୍କାର, ସେ ଅଳଙ୍କାର ସମ୍ପର୍କରେ ଆପଣଙ୍କୁ ମୁଁ ପୂର୍ବରୁ ତ ଅନ୍ୟ ଭାଷ୍ୟକାରମାନେ ଆପଣଙ୍କୁ ସୂଚନା ଦେଇ ସାରିଛନ୍ତି, ତଥାପି ଟିକେ ଆପଣଙ୍କୁ ମୁଁ ମନେ ପକାଇ ଦେଉଛି ଯେ କେତେ କେତେ ପ୍ରକାରର ଅଳଙ୍କାର ମହାପ୍ରଭୁ ଏଠି ଲାଗି ହେଉଛନ୍ତି। ଇଏ ଅଳଙ୍କାର ୟା ଭିତରେ ଆପଣ ଲକ୍ଷ୍ୟ କରିବେ ଯେ କ'ଣ ନାହିଁ ୟା ଭିତରେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମଣ୍ଡନ କରିବା ପାଇଁ ଏଥିରେ ଅଳକା, ଆଡ଼କାନି, କିରୀଟ, ଚନ୍ଦ୍ରସୂର୍ଯ୍ୟ, ଚନ୍ଦ୍ରିକା, ତିଳକ, କୁଣ୍ଡଳ ଏବଂ ତାଙ୍କର ଯେଉଁ ଆୟୁଧ ମହାପ୍ରଭୁଙ୍କର ଶଙ୍ଖଚକ୍ର ଏବଂ ବଳଭଦ୍ରଙ୍କର ଯେଉଁ ରହିଲା ହଳ ଏବଂ ମୁସଳ, ସେଥିରେ ବିବିଧ ଯେଉଁ ମାଳି, ସେ ମାଳି ଆପଣ ଦେଖିବେ ଘାଗଡ଼ା ମାଳି, କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ତାବିଜ ମାଳି, ବାଘନଖୀ ମାଳି ଏବଂ ମହାପ୍ରଭୁଙ୍କ କଟିଦେଶ ପାଇଁ ଯେଉଁ ସ୍ୱର୍ଣ୍ଣର ଯେଉଁ ବେଲ୍ଟ ଆପଣ ଦେଖିବେ, ତାକୁ ଶ୍ରୀମନ୍ଦିରର ଭାଷାରେ ଜଗନ୍ନାଥ ସଂସ୍କୃତିରେ କୁହାଯାଉଛି ତ୍ରିଖଣ୍ଡିକା କମରପଟି। ସେ ତ୍ରିଖଣ୍ଡିକା କମରପଟି ତିନି ଭାଗ, ସେ ଏମିତି ଗୋଟେ ଭାଗ ହେଇଥିବ, ଆବେଷ୍ଟନ କରିବା ପାଇଁ ଆଉ ଗୋଟେ ଭାଗ ଏବଂ ସମ୍ମୁଖରେ ଗୋଟେ ଭାଗ, ମାନେ ତିନିଟା ପାର୍ଟ ତାର ତ୍ରିଖଣ୍ଡିକା କମରପଟି। ଏବଂ ମହାପ୍ରଭୁଙ୍କର କଟିଦେଶରେ ଶୋଭା ପାଇବ ଝୋବାକଣ୍ଠି, ଓଡ଼ିଆଣୀ ଏବଂ ଶ୍ରୀପୟର, ଯାହା ଆପଣମାନେ ପୂର୍ବରୁ ଦର୍ଶନ କରୁଥିଲେ। କିନ୍ତୁ ଏଇଠି ଗୋଟିଏ କଥା, ପୁରାଣର ଗୋଟିଏ କଥା ଆପଣ ଦେଖିବେ ଯେ ଭକ୍ତମାନେ ଗୋଟେ ବ୍ୟଥା ଏବଂ ବେଦନା ଜଣେଇଲେ ମହାପ୍ରଭୁଙ୍କ ନିକଟରେ। କହିଲେ, ପ୍ରଭୁ, ଇଏ କଳିକୃତ ଏଇ ଯେଉଁ ସ୍ଥାନ, ତା ଭିତରେ ରହିଗଲା ସୁବର୍ଣ୍ଣ। ଏଇ ସୁବର୍ଣ୍ଣକୁ ନେଇକି ଅନେକ ଦୋଷ କଳିଯୁଗରେ ଆମେମାନେ ଭୋଗ କରିବୁ। କାରଣ ସୁବର୍ଣ୍ଣରୁ ଆସିବ ଧନର ଅହଙ୍କାର, ବଡ଼ିମା, ପ୍ରତିପତ୍ତି ଏବଂ ଗର୍ବ, ଦମ୍ଭ, ଅଭିମାନ, ଇଏ ତ ସବୁ ଆସିବ। ତା ସହିତ ସୁବର୍ଣ୍ଣକୁ ନେଇକି ଆସିବ ଅନେକ କଳି, ଗୋଳ, କନ୍ଦଳ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ନାନାଦି କଥା ଆସିବ। କାରଣ ପ୍ରଲୋଭନ ଯେଉଁଠି ଅଛି, ଆପଣ ଦେଖିବେ ଗୋଟେ ରାଜ୍ୟ ଗୋଟେ ରାଜ୍ୟ ଉପରେ ଆକ୍ରମଣ କରୁଛି, ଗୋଟେ ଦେଶ ଗୋଟେ ଦେଶ ଉପରେ ଆକ୍ରମଣ କରୁଛି। ଅତୀତ ଇତିହାସ ପୃଷ୍ଠା ଯଦି ଓଲଟେଇବା, କ'ଣ ପାଇଁ ନା ଆମର ଦରକାର ସେ ଦେଶର ଧନଜନ ଯାହା ଅଛି ଆମେ ଲୁଣ୍ଠନ କରିବା।
ଶ୍ରୀମନ୍ଦିର ଉପରେ ମଧ୍ୟ 18 ଥର ଲୁଣ୍ଠନ କରାଯାଇଛି ବହି ବିଜାତୀୟମାନଙ୍କ ଦ୍ୱାରା ଏବଂ ବହିଶତ୍ରୁମାନଙ୍କ ଦ୍ୱାରା। ସୋମନାଥ ମନ୍ଦିର ମଧ୍ୟ 17 ଥର ଲୁଣ୍ଠିତ ହେଇଛି। ଆପଣ ଇତିହାସରେ ତାର ସବୁ ସାକ୍ଷ୍ୟ ରହିଛି। ଦୁର୍ଗା ମାଧବଜୀ, ଆପଣ ଦେଖିବେ ଯେ ଏଇ ଯେଉଁ କଥା, ଯାହାକୁ ହାଡ଼ିଦାସ ଯେତେବେଳେ ଜଗନ୍ନାଥଙ୍କର ଏଇ ସୁବର୍ଣ୍ଣ ବେଶକୁ ଦେଖିଲେ, ଏ ହାଡ଼ିଦାସ କାନ୍ଦି ପକେଇଲେ, କହିଲେ ପ୍ରଭୁ ମୁଁ ବୁଝିଗଲି। ଜଗନ୍ନାଥ ମହାପ୍ରଭୁ କହିଲେ କ'ଣ ବୁଝିଲ? ନା ପ୍ରଭୁ, ଏଇ କଳିକୃତ ସ୍ଥାନ ଅଙ୍ଗେ ଘେନି ତୁମ୍ଭେ ହୋଇଅଛ ସିନା ରଥେ ଉଭା। ଏଇ କଳିକୃତ ଯେଉଁ ପ୍ରଭାବକୁ ନ୍ୟୁନ କରିବା ପାଇଁ, କ୍ଷୁଣ୍ଣ କରିବା ପାଇଁ ତମେ ନିଜ ଶ୍ରୀଅଙ୍ଗରେ ସୁବର୍ଣ୍ଣକୁ ସ୍ଥାନ ଦେଇଛ। କାହିଁକି ନା ତୁମେ ଯଦି ତୁମ ଶ୍ରୀଅଙ୍ଗରେ ଯଦି ସୁବର୍ଣ୍ଣ ରହିଗଲା, ତାହେଲେ ସେ ଦୋଷଟା ଆଉ ଲୋକମାନଙ୍କୁ କଳିଯୁଗରେ ଲାଗିବ ନାହିଁ। ୟା ପଛର କାହାଣୀଟି ଆପଣଙ୍କୁ କହୁଛି। ଆପଣ ଯେଉଁ କାହାଣୀ କଥା ଶବ୍ଦ ପ୍ରୟୋଗ କରିଥିଲେ, ଯେତେବେଳେ ମହାରାଜ ପରୀକ୍ଷିତ ଦେଖୁଛନ୍ତି କଳି ପଳେଇ ଆସିଲାଣି ଏବଂ ପରୀକ୍ଷିତ ଆସି ପହଞ୍ଚିଗଲେଣି, ସେତେବେଳକୁ ଦ୍ୱାପର ଯୁଗ ସରିଗଲାଣି। ପାଣ୍ଡବମାନଙ୍କର ଶେଷ ବଂଶଧର ଅଭିମନ୍ୟୁଙ୍କର ପୁତ୍ର ଉତ୍ତରାଙ୍କ ଗର୍ଭରେ ଯିଏ, ଯାହାଙ୍କୁ ସୁଦର୍ଶନ ଚକ୍ର ଆଢୁଆଳ କରି କୃଷ୍ଣ ରକ୍ଷା କରିଥିଲେ, ସେଇ ପରୀକ୍ଷିତ ବର୍ତ୍ତମାନ ରାଜା ହେଇଛନ୍ତି। କିନ୍ତୁ ଦ୍ୱାପର ଯୁଗ ପାହି ପାହି ଗଲାଣି, କଳି ମାଡ଼ି ମାଡ଼ି ଆସିଲାଣି। କିନ୍ତୁ କଳି ଚିନ୍ତା କରୁଛି ମୁଁ ପ୍ରବେଶ କେମିତି କରିବି? ଇଏ ମହାରାଜଙ୍କ ରାଜ୍ୟରେ ତ ଧର୍ମ ଚାଲିଛି, ତା ଭିତରକୁ କଳି ପ୍ରବେଶ କରିପାରୁନାହିଁ। କଳି କ'ଣ କରିଛି ନା, ଆପଣମାନେ ଜାଣନ୍ତି ଯେ ଗୋଟିଏ କପଟ ବେଶ ଧାରଣ କରି ହାତରେ ଗୋଟିଏ ଚାବୁକ ଧରି ସେ ଗୋଟିଏ ବୃଷଭର ତିନୋଟି ପାଦ ନାହିଁ, ଗୋଟିଏ ପାଦରେ ସେ ଛିଡ଼ା ମଧ୍ୟ ହେଇପାରୁନି, ତାକୁ ଖାଲି ସେ ଚାବୁକରେ ପିଟିବାରେ ଲାଗିଛି। ମହାରାଜ ପରୀକ୍ଷିତ କହିଲେ ଇଏ କି ଅଧର୍ମ ଆଚରଣ କରୁଛ ତୁମେ? କିଏ ତୁମେ? ମୁଁ ତୁମକୁ ଶେଷ କରିଦେବି। ନା ଆଜ୍ଞା, ମୁଁ ଆପଣଙ୍କ ପାଦ ତଳେ ଶରଣ ପଶୁଛି, ମୁଁ ଆଜ୍ଞା ଆଉ କେହି ନୁହେଁ, ମୁଁ ହେଉଛି କଳିଯୁଗ। ହେ କଳିଯୁଗ, ତମେ ଏମିତି ଅନ୍ୟାୟ ଅନୀତି ଅଧର୍ମ କାହିଁ ଆଚରଣ କରୁଛ? ନା ଆଜ୍ଞା, ମୁଁ କ'ଣ କରିବି, ଯୁଗ ଧର୍ମ ପୁଣି ରହିବ ନା ନାହିଁ? ନା ନାହିଁ, ତମେ ମୋ ରାଜ୍ୟରେ ରହିପାରିବ ନାହିଁ। କଳିର ମାୟା ପ୍ରବଳ। କଳି କହିଲା ଆଜ୍ଞା ମୋତେ ଟିକେ ଆପଣ ସ୍ଥାନ ଦେବେ, ଆପଣ ତ ଶରଣ ବତ୍ସଳ, ଶରଣ ପଞ୍ଜର, ଶରଣଦ, ଆପଣ ଏତେ ଲୋକଙ୍କୁ ଆଶ୍ରୟ ଦେଉଛନ୍ତି, ମୋତେ କ'ଣ ଟିକେ ସ୍ଥାନ ଦେବେନି? ପରୀକ୍ଷିତ କହିଲେ ତାହେଲେ କ'ଣ ସ୍ଥାନ ଦରକାର କହ। କାମ୍ୟ କାମିନୀ ମଦ୍ୟପାନେ ପ୍ରାଣୀ ମାରଣ ଯେବା ସ୍ଥାନେ। ଆପଣ ଦେଖିବେ ଯେ ଚାରିଟା ସ୍ଥାନ ତାଙ୍କୁ ଦେଇଦେଲେ, ଯେ ଯୋଉଠି କାମିନୀ ଏବଂ ଯୋଉଠି ମଦ୍ୟପାନ, ଯୋଉଠି ପ୍ରାଣୀ ମାରଣ, ଯୋଉଠି ଦ୍ୟୁତ କ୍ରୀଡ଼ା, ଏ ଚାରିଟା ସ୍ଥାନ ଯେତେବେଳେ ଦେଇଦେଲେ, ଦେଇଦେବା ପରେ କଳିଯୁଗ କହିଲା ଆଜ୍ଞା କ୍ଷମା କରନ୍ତୁ, ଆଉ ଗୋଟିଏ ସ୍ଥାନ ମୁଁ ଚାହୁଁଛି। ତାହେଲେ କ'ଣ? ତାହେଲେ ତୋ ରୁଚି ଅନୁସାରେ କହ। ନା ପ୍ରଭୁ, ମୋତେ ଆପଣ ସୁବର୍ଣ୍ଣରେ ଟିକେ ସ୍ଥାନ ଦିଅନ୍ତୁ। ଓହୋ, ପଞ୍ଚମ ସ୍ଥାନ ତାକୁ ଦେଲା। ଏଇ ପଞ୍ଚମ ସ୍ଥାନଟି ହେଉଛି ଦୁର୍ଗା ମାଧବ ବାବୁ ସୁବର୍ଣ୍ଣ। ଏଇ ସୁବର୍ଣ୍ଣ ପାଇଁ କଳିଯୁଗରେ ନାନାଦି କଳି ଗୋଳ ଏବଂ ଯେତେ ପ୍ରକାର ଅନ୍ୟାୟ ଅନୀତି ସବୁ ହେଇଯିବ। ଆଉ ହାଡ଼ିଦାସ କହିଲେ ମହାପ୍ରଭୁ ଆପଣଙ୍କ ପରି ପରମ କୃପାମୟ କିଏ ଅଛି? ଆପଣ ଦେଖିଲେ, କହିଲେ ଆରେ ହେ କଳି ଯୁଗରେ ଯେତେବେଳେ ମୁଁ ଆସିଛି ଅବତାରୀ ହେଇ ନିଜେ ନିଜକୁ ସୃଷ୍ଟି କରିଛି, ମୁଁ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ମୁଁ ନିଜେ ନିଜକୁ ସୃଷ୍ଟି କରି ଆବିର୍ଭୂତ ହେଇଛି, ଜଗନ୍ନାଥ ଉପାସନା ଜଗନ୍ନାଥ ସଂସ୍କୃତିର ଧାରା ପ୍ରବାହିତ ହେଇଛି ସମଗ୍ର ପୃଥିବୀ ଉପରେ। ତେଣୁ ହେ କଳିର କଳିହତ ଜୀବମାନେ, ତୁମକୁ ସୁବର୍ଣ୍ଣ ଯେଉଁ କଲବଲ କରିବ, ତ ସୁବର୍ଣ୍ଣ ପାଇଁ ଯେଉଁ ଦୋଷ ତମକୁ ସ୍ପର୍ଶ କରିବ, ସେ ଦୋଷରେ ଆଉ ତୁମେ ଭାଗି ହେବ ନାହିଁ। କାରଣ ସୁବର୍ଣ୍ଣକୁ ମୁଁ ମୋ ଶ୍ରୀଅଙ୍ଗରେ ସ୍ଥାନ ଦେଇଦେଲି। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଦେଖନ୍ତୁ ଦେଖନ୍ତୁ, ସେବକମାନେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛନ୍ତି ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ସେଇ ରୌପ୍ୟ ନିର୍ମିତ ସୁନ୍ଦର ଶଙ୍ଖ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ସବୁ ଅଳଙ୍କାର ସ୍ୱର୍ଣ୍ଣରେ ନିର୍ମିତ ହେଇଥିଲେ ମଧ୍ୟ ଇଏ ଶଙ୍ଖଟି ହେଉଛି ରୌପ୍ୟ ନିର୍ମିତ। ଏବଂ ମହାପ୍ରଭୁଙ୍କର ଯେଉଁ ଚକ୍ର, ସେ ଚକ୍ର ମଧ୍ୟ ଆପଣ ଦେଖୁଥିଲେ ଯାହା ସୁବର୍ଣ୍ଣରେ ନିର୍ମିତ ହେଇଛନ୍ତି। ମୈତ୍ରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି ଏବଂ ଆପଣମାନେ ଦେଖୁଛନ୍ତି ଯେ ଏ ଦୃଶ୍ୟର ତୁଳନା ନାହିଁ, ଏ ଦୃଶ୍ୟର କଳନା ନାହିଁ। କାହିଁକି ନା ଲୋକମାନେ ଏମିତି ପାଗଳ ପରି ଯେମିତି ଛୁଟି ଆସିଛନ୍ତି, କାହିଁକି ପାଗଳ ନ ହେବେ? କିଏ ତାଙ୍କୁ ପାଗଳ କରିଛି? କିଏ କୁହୁକ ଲଗେଇଛି? କିଏ ତାଙ୍କୁ କିମିଆ କରିଛି? କିଏ ତାଙ୍କୁ ଏମିତି ବଶୀଭୂତ କରିଛି? ଜଗତରେ ବଶୀଭୂତ କରନ୍ତି କେବଳ ସେଇ ଜଣେ। ତାଙ୍କରି ପାଇଁ ଆଜି ଯେଉଁ ବେଶ, ଭଣ୍ଡାର ଘରୁ ଭଣ୍ଡାର ମେକାପ ଅଳଙ୍କାର ମାନ କାଢ଼ିଲେ, ପାଳିଆ ଖୁଣ୍ଟିଆ ମାଜିଷ୍ଟ୍ରେଟ୍ ଏବଂ ମନ୍ଦିର ଅଫିସରଙ୍କ ଉପସ୍ଥିତିରେ ମଣତି ଗଣତି କରି ତାକୁ ଆଣିଲେ ଏବଂ ବଡ଼ ତଡ଼ଉ ସେବକଙ୍କର ସ୍ମୃତିରେ ବଡ଼ ତଡ଼ାଉ ବେଶ ଆପଣମାନେ ବର୍ତ୍ତମାନ ଦେଖିବା ଆରମ୍ଭ କରିଛନ୍ତି। ମଧ୍ୟାହ୍ନ ଧୂପନୀତି ଶେଷ ହେଇଗଲା ଏବଂ ସହାୟତା କଲେ ମେକାପ ନିଯୋଗ ପୁଷ୍ପାଳକ ଖୁଣ୍ଟିଆ ସେବକ। ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ବେଶର ପରମ୍ପରା, ତାର ପୂର୍ବ ପୃଷ୍ଠଭୂମି ଆପଣମାନେ ସବୁ ଶୁଣି ସାରିଛନ୍ତି ଏବଂ ଏଇ ପରମ୍ପରା ଭିତରେ ଆପଣମାନେ ଦେଖୁଛନ୍ତି ଯେ ସେବକମାନେ ଏଇ ଅଳଙ୍କାର ଗୁଡ଼ିକ ମଣ୍ଡନ କରୁଛନ୍ତି। ଏବଂ ଏ ଅଳଙ୍କାରରେ ମଣ୍ଡନ କରିବା ପୂର୍ବରୁ ଆପଣ ଦେଖିଲେ ବିବିଧ ବସ୍ତ୍ରର କଥା। ସେ ବସ୍ତ୍ର ଭିତରେ କ'ଣ ଥିଲା ନା ଏଇ ଅଳଙ୍କାର ଗୁଡ଼ାକ କେମିତି ରହିବ, କାନର ଅଳଙ୍କାର କେମିତି ଲାଗିବ, ମସ୍ତକରେ କିରୀଟ କେମିତି ଲାଗିବ, କେମିତି କୁଣ୍ଡଳ ଲାଗିବ, ଚିନ୍ତା କରନ୍ତୁ। ତେଣୁ ଶ୍ରୀମୁଖ ଚାରିପଟେ ଦୁଇ ତିନୋଟି ମୋଡ଼ା ଏବଂ ବୋଳା କନାର ଆଭୂଷଣ ସେମାନେ ଦେଲେ।